ବି ଟିକେ ସମ୍ବଲପୁରୀ ଉପରେ କନଭୋକେସନରେ ପ୍ରାୟୋରିଟି ଦେଇବେ ବୋଲେ ଟିକେ ଆମେ ଜାଣି ନାଇଁ ପାରୁ। ଫାର୍ଷ୍ଟ ଟାଇମ୍ ତାର ମାନେ ଆମ ଫାର୍ମାସି କଲେଜ ତାର ମାନେ ଗୋଟେ ବହୁତ ବଡ଼ ଜିନିଷଟେ କରୁଛି। ଆଜି ବି ତାର ମାନେ ସାର୍ଟିଫିକେଟ ପାଇବାର ଗୋଟେ ଚାର୍ମିଂ ଅଛି। ମୁଇଁ ସେ ପିନ୍ଧବାରେ ଦେଖିଥିଲି 25-30 ବର୍ଷର ଆଗରୁ ତାର ମାନେ ସମ୍ବଲପୁର ୟୁନିଭର୍ସିଟି କି କଲେଜରେ ଗୋଟେ ଯେନ୍ ସାର୍ଟିଫିକେଟ ପାଇବାର ଗୋଟେ ଖୁସି ଥିସି, ଆଜି ବି ସେଟା ଆମେ ବଜାୟ ରଖିବାର ବି ଜରୁରୀ ହେ। ଆଜି ଖୁସି ଦିନ ହେ। ମୁଇଁ ଖାଲି ପାସ୍ ଆଉଟ୍ ହେଲେ ବଡ଼ା ଅସୁବିଧାରେ ପଡ଼ିଯାଏ। ମୁଇଁ ପାସ୍ ଆଉଟ୍ ନାଇଁ କରିପାରେ। ଏମାନେ ଆମର ସାଙ୍ଗେ ପାସ୍ ଆଉଟ୍ ନାଇଁ ହେଇପାରନ୍, ଆମର ସାଙ୍ଗେ ସବୁ ଭଲ ରହେ, ଆମକୁ ପଚରନ୍ ନାଇଁ ପଚରନ୍। ଆମର ଏଜୁକେସନରେ ଗୋଟେ ବିରାଟ ମାଇଲଷ୍ଟୋନ୍ ତାର ମାନେ 2-4 ଦିନ ଆଗରୁ ହେଇଛେ। ବୋଧେ ଧୀରେ ଧୀରେ ସେଟା ସବୁ ଷ୍ଟେଟ୍କେ କଭର କରବା। ଫାର୍ଷ୍ଟ ତାର ମାନେ କେରଳ ଗଭର୍ଣ୍ଣମେଣ୍ଟ ୟୁଜିରେ ଫ୍ରି ଅଫ୍ ଇଏରେ ସାଇନ୍ସ ଆଣ୍ଡ ଆର୍ଟ୍ସରେ ଏଜୁକେସନକେ ଫ୍ରି କରିଦେଇଛେ ଅଣ୍ଡର ଗ୍ରାଜୁଏଟ୍। ଫାର୍ଷ୍ଟ ଟାଇମ୍ ତାର ମାନେ ଇଣ୍ଡିଆରେ ଏତେ ବର୍ଷ ପରେ କେରଳ ଗଭର୍ଣ୍ଣମେଣ୍ଟ ଗୋଟେ ବିରାଟ ବଡ଼ ଜିନିଷଟେ କରିଛନ୍। କେରଳ ସମ୍ବଲପୁର ୟୁନିଭର୍ସିଟି ବି ଟିକେ ସମ୍ବଲପୁରୀ ଉପରେ କନଭୋକେସନରେ ପ୍ରାୟୋରିଟି ଦେଇବେ ବୋଲେ ଟିକେ ଆମେ ଜାଣି ନାଇଁ ପାରୁ। ଫାର୍ଷ୍ଟ ଟାଇମ୍ ତାର ମାନେ ଆମ ଫାର୍ମାସି କଲେଜ ତାର ମାନେ ଗୋଟେ ବହୁତ ବଡ଼ ଜିନିଷଟେ କରୁଛି। ଆଜି ବି ତାର ମାନେ ସାର୍ଟିଫିକେଟ ପାଇବାର ଗୋଟେ ଚାର୍ମିଂ ଅଛି। ମୁଇଁ ସେ ପିନ୍ଧବାରେ ଦେଖିଥିଲି 25-30 ବର୍ଷର ଆଗରୁ ତାର ମାନେ ସମ୍ବଲପୁର ୟୁନିଭର୍ସିଟି କି କଲେଜରେ ଗୋଟେ ଯେନ୍ ସାର୍ଟିଫିକେଟ ପାଇବାର ଗୋଟେ ଖୁସି ଥିସି, ଆଜି ବି ସେଟା ଆମେ ବଜାୟ ରଖିବାର ବି ଜରୁରୀ ହେ। ଆଜି ଖୁସି ଦିନ ହେ। ମୁଇଁ ଖାଲି ପାସ୍ ଆଉଟ୍ ହେଲେ ବଡ଼ା ଅସୁବିଧାରେ ପଡ଼ିଯାଏ। ମୁଇଁ ପାସ୍ ଆଉଟ୍ ନାଇଁ କରିପାରେ। ଏମାନେ ଆମର ସାଙ୍ଗେ ପାସ୍ ଆଉଟ୍ ନାଇଁ ହେଇପାରନ୍, ଆମର ସାଙ୍ଗେ ସବୁ ଭଲ ରହେ, ଆମକୁ ପଚରନ୍ ନାଇଁ ପଚରନ୍। ଆମର ଏଜୁକେସନରେ ଗୋଟେ ବିରାଟ ମାଇଲଷ୍ଟୋନ୍ ତାର ମାନେ 2-4 ଦିନ ଆଗରୁ ହେଇଛେ। ବୋଧେ ଧୀରେ ଧୀରେ ସେଟା ସବୁ ଷ୍ଟେଟ୍କେ କଭର କରବା। ଫାର୍ଷ୍ଟ ତାର ମାନେ କେରଳ ଗଭର୍ଣ୍ଣମେଣ୍ଟ ୟୁଜିରେ ଫ୍ରି ଅଫ୍ ଇଏରେ ସାଇନ୍ସ ଆଣ୍ଡ ଆର୍ଟ୍ସରେ ଏଜୁକେସନକେ ଫ୍ରି କରିଦେଇଛେ ଅଣ୍ଡର ଗ୍ରାଜୁଏଟ୍। ଫାର୍ଷ୍ଟ ଟାଇମ୍ ତାର ମାନେ ଇଣ୍ଡିଆରେ ଏତେ ବର୍ଷ ପରେ କେରଳ ଗଭର୍ଣ୍ଣମେଣ୍ଟ ଗୋଟେ ବିରାଟ ବଡ଼ ଜିନିଷଟେ କରିଛନ୍ କେରଳ।
Respected Chairman sir, Secretary sir, Director sir and Principal sir, and all of my faculty sir and my batchmates and my juniors. Thank you for organizing this event. ଆଉ ମୁଇଁ ଏତିକି କହିବାର୍ ଲାଗି ଚାହିଁବି କି କଲେଜ ସାଙ୍ଗେ ବହୁତ ମେମୋରି ଅଛି, ବହୁତ କିଛି ଶିଖବାର୍ ଲାଗି ପାଇଲି। ଆଉ ମୁଇଁ ମୋର୍ ନେକ୍ସଟ ମୋର୍ ଯେନ୍ ଗ୍ରାଜୁଏସନ୍ଟା, ମୋର୍ ମାଷ୍ଟର ଡିଗ୍ରୀଟା ମୁଇଁ ବାହାରେ କରୁଛେଁ। ତ ଇ କଲେଜରୁ ଯାହା କିଛି ବି ଶିଖିଥିଲି, ମୁଇଁ ଯାହା ବି ସେନୁ ମୁଇଁ ଯାହା ମୁଇଁ ମୋର୍ ପରଫର୍ମ କରସି, ସେଥିର୍ଲାଗି ବି ମତେ ବହୁତ ଆପ୍ରିସିଏସନ୍ ମିଲସି କି ତୁମର କଲେଜରେ ବହୁତ କିଛି କରାହେସି, ତୁମର କଲେଜରେ ବହୁତ ଡିସିପ୍ଲିନରେ ରଖାହେସି, ତୁମେ ବହୁତ ରେସ୍ପେକ୍ଟଫୁଲି ସବୁର ସାଙ୍ଗେ କଥା ହେସ, ସବୁ ଟିଚର ମାନେ ବି ବହୁତ ଖୁସି ଥିସନ୍। ଆଉ ମୁଇଁ ବହୁତ ଛୋଟଟେ ଗାଁନୁ ଆଏସି, ହେନ୍ତା ଟାଉନ୍ ଏରିଆନୁ ନା ଆସେ। ଆଉ ଇ ଜାଗାରେ ରହିକରି ଏତ୍କି ଡେଭଲପ୍ ହେଲା ମୋର୍ ଯେ ମୁଇଁ ରିସର୍ଚ୍ଚ କାମ ବି ବହୁତ ଭଲସେ କଲି। ତାପରେ ସବୁ ଜିନିଷ ପଢ଼ାପଢ଼ିରେ ବି ବହୁତ, ତାପରେ ମୋର୍ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ତାପରେ ବାହାରକେ ବି ଯିବାର ଗୋଟେ ନୂଆ ଆଶା ଦେଖି ପାରିଲି। ଆଉ thank you କଲେଜକେ କି ଏତ୍କି କିଛି ମତେ ଦେବାର୍ ଲାଗି। Thank you sir.
Attend a seminar in Jadavpur University in 2010. A professor from Calcutta University told us, after completion of research program or after completion of a course, what we are doing actually in our life? Just we are keeping the certificate or the research work in the library or in our personal home. Further, that research work is not utilized for the society. So while you are completing a research work or any things, if it is not valuable for the society, that is what? ଆମେ କହିମା ସେଟା ଗୋଟେ ତାର କିଛି ଭ୍ୟାଲ୍ୟୁ ନାହିଁ। It has no value. So, After completion of your research work or any program, I always say be a responsible to the society, whatever or where you are belongs. So now, without wasting any more time, now I am requesting our secretary sir to speak in front of
45 କୋଟି ହାରାହାରି ଯାହା କାଲକୁଲେସନ ବତଉଛେ, ବିନା ଆଣ୍ଡ୍ରଏଡର ମୋବାଇଲରେ ଚାଲୁନ, ଛୋଟ ମୋବାଇଲ, କିପ୍ୟାଡ ମୋବାଇଲ କେନ୍ତା କରି ଚାଲୁଛୁ? ତାର ମାନେ ଆଣ୍ଡ୍ରଏଡ ହେଲେ ଯେ ଚଲମା। ସେନୁ ଆଉ ଗୋଟେ ଜିନିଷ ମୁଇଁ ମାର୍କ କଲି ଯେ ଯେକୌଣସି ବି ଟେଲିକମ୍ କମ୍ପାନୀ ହଉଛି, ଆପଣଙ୍କର ନେଟ୍ ସାଙ୍ଗେ କନେକ୍ଟ ହେଲେ ଯେ ଆପଣଙ୍କର ମାସିକିଆ ହଉ କି ବର୍ଷିକିଆ ହଉ, ସେ ଆପଣଙ୍କୁ ଇଏ ଦେବା, କଲିଂ ଉପରେ ନାଇଁ ଦେବା। ଆପଣ ଆଶ୍ଚର୍ଯ୍ୟ କଥା, କିନ୍ତୁ 45 କୋଟି କଲିଂରେ ରହୁଛନ୍, କିପ୍ୟାଡରେ ରହୁଛନ୍। ସମସ୍ତଙ୍କୁ ଫେର ଧନ୍ୟବାଦ। ଆମର ଯେନ୍ମାନେ ବି ଆମର ସାର୍ଟିଫିକେଟ ପାସ୍ ଆଉଟ୍ ବୋଲିକିରି ଆମେ ନିଜକୁ ନିଜେ ଭାବୁଛୁ, ଆମେ ଆମର ସାଙ୍ଗେ କନେକ୍ଟ ହୋଇକିରି ରହିବେ ବୋଲିକିରି ଆମେ ଆଶା କରୁଛୁ। କାଲି ଯେନ୍ ବି ପୋଷ୍ଟରେ ପହଞ୍ଚୁ, ନିଜର କଲେଜକେ ନାଇଁ ପାସରେ, ନିଜର ଟିଚରକେ ନାଇଁ ପାସରେ, ଆଉ ଯଦି ହେଇପାରବା ନିଜର ଜୁନିୟର ଲୋକକୁ ଟିକେ ଅପଲିଫ୍ଟ କରବା ଲାଗି ଚେଷ୍ଟା କରିବେ। ଏଇଟା ଲାଇଫରେ। ବହୁତ ଧନ୍ୟବାଦ। ଜୟ ମାତା।
ଜଣେ ସ୍ଥାନ ପାଉଥିବାର କଥା। ଆର୍ ସେଟା ଆମର କଲେଜ ଶିଖାସି। ଚେୟାରମ୍ୟାନ ସାର୍, ସବୁ ଚେୟାରମ୍ୟାନ ଗୋଟେ କଥା ନା କହନ୍, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଇନଷ୍ଟିଚ୍ୟୁଟରେ। କିନ୍ତୁ ଆମର ଅନୁଷ୍ଠାନର ଚେୟାରମ୍ୟାନ ଗୋଟେ ଜିନିଷ ସମସ୍ତଙ୍କୁ କହେସନ୍ ଯେ ତୁମେ ଆମେ ସବୁଦିନ ଲାଗି ଆମେ ସବୁକୁ ଛାଡ଼ବାର ନାହିଁ, ଆମର ଲାଗି ସବେ ଯୋଡ଼ି କରି ରହ। କେନ୍ସି ବି ଅନୁଷ୍ଠାନର ଚେୟାରମ୍ୟାନ ଇ ୱାର୍ଡ କେବେ ନା କହନ୍। ଏଟା କମ କଥା ନୁହେଁ। ତ ସେ ସାହାରା ମା ସମଲେଇଙ୍କୁ ମୁଇଁ ଆଶୀର୍ବାଦ ମାଗୁଛେ ଯେ ଆର୍ ବି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ମୁଇଁ ପଚରାଉଥିଲି, ସମସ୍ତଙ୍କୁ ମା ସମଲେଇ ଏନ୍ତା ଆଶୀର୍ବାଦଟେ ଦଉ। ଆର୍ ଇ ଷ୍ଟୁଡେଣ୍ଟ ମାନେ ବହୁତ ଜଲ୍ଦି ଆମେ ଶୁଣସୁଁ ଯେ ବିଭିନ୍ନ ଦିଗରେ ସେମାନେ ତାଙ୍କର କ୍ୟାରିୟରରେ ସେମାନେ ନିଜେ ସଫଳତା ହାସଲ କରିଛନ୍ ବୋଲି। ଆର୍ ନିଜ ନିଷ୍ଠାପୂର୍ବକ ସେବା ମନୋଭାବରେ ହୃଦୟ ସହିତ କାର୍ଯ୍ୟ କରିଚାଲୁ, ନା କମୁ। ତାର ସାଙ୍ଗେ ଆମେ ନା ବି କମାମା, ପଇସା ବି କମାମା, କିନ୍ତୁ ପଇସାକେ ବେଶୀ ଇଟା ନା କରିକରି ନା କେନ୍ତା କରି କମାମା, ସେଟାକେ ଆମେ ଧ୍ୟାନ ଦେମା। ଏତେ କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଆପଣ ଏଇଟା ଜାଣିଥାନ୍, କେରଳ ତାର ମାନେ ବହୁତ ତାର ମାନେ ଇଣ୍ଡିଆର ଟପେଷ୍ଟ ଇଏରେ ଯାଉଛି। ଆଉ କେରଲା ମାନେ, କେରଲି ମାନେ ୱାର୍ଲଡର ଟପ୍ ଜାଗା ମାନଙ୍କୁ ସେମାନେ ବିଲଙ୍ଗସ୍ କରସନ୍। ଗତକାଲି ଗୋଟେ ଜିନିଷଟେ ମୁଁ ଦେଖୁଥିଲି, ଡଚ୍ କଣ୍ଟ୍ରିରେ ଗୋଟେ ଇନୋଭେସନ କ୍ରିଏଟ୍ ହେଇକି ସେମାନେ କାଣା କରିଛନ୍, 600 ମିଟର୍ସର ଗୋଟେ ସିଷ୍ଟମଟେ ସମୁଦ୍ରରେ ସେମାନେ ଛାଡ଼ିଛନ୍। ସେଟା କାମ କାଣା କରବା? ଆପଣଙ୍କର ୱେଷ୍ଟ ଯେନ୍ ଅଛି, ଯାହା ପ୍ଲାଷ୍ଟିକ, 600 ମିଟରର ସିଷ୍ଟମ ସେ କଭର କରବା, ରିସାଇକ୍ଲିଂ କରବା, ୱିଥାଉଟ୍ ଏନି ତାର ମାନେ ଇଲେକ୍ଟ୍ରିସିଟି ଦରକାର ନାହିଁ, ଡିଜେଲ ଦରକାର ନାହିଁ, ଅଟୋମେଟିକ ତାର ମାନେ ଆପଣଙ୍କର ସମୁଦ୍ରରେ ୱେଷ୍ଟ ମେଟେରିଆଲ୍ସକେ କ୍ଲିୟର କରବା। ଗୋଟେ ବିରାଟ ଇନୋଭେଟିଭ ଆଇଡିଆଟେ ତାର ମାନେ ଷ୍ଟାର୍ଟ ହେଇଛି। ମୁଁ କାଲି ଗୋଟେ ଘରେ ବସିଥିଲି, ଗୋଟେ ଝିଅଟେ 10 ପଢୁଛେ, ମୁମ୍ବାଇର ଝିଅଟେ, ତାର ବାପା ଗୋଟେ ବଡ଼ ପୋଷ୍ଟରେ ଅଛେ। ତାର ବାପା କହିଲା, ଝିଅ ମେଡିକାଲ ପଢ଼ବାର୍ ଲାଗି ଇଣ୍ଟରେଷ୍ଟେଡ। ତାପରେ ସେକେଣ୍ଡ ୱାର୍ଡ ସେ ତାର ବାପା କହିଲା ଯେ ଯଦି ମେଡିକାଲ ନାଇଁ ପାଇବା ବେଲେ ଫାର୍ମାସି ପଢ଼େଇଦେମା ଅଙ୍କଲ ବୋଇଲା। ମତେ ଟିକେ ବାକି କନଫ୍ୟୁଜ ଲାଗଲା ସିଷ୍ଟମ। ମୁଇଁ ସେ ଝିଅକେ ଡାକିଲି, ସାନ ବେଲୁ ତାକେ ଦେଖୁଛେ ମୁଁ, ଗୋଟେ ରିଲେଟେଡ୍ ଫ୍ୟାମିଲିର। ସେ ଝିଅର ସାଙ୍ଗେ ମୁଇଁ କନଭରସେସନ ଟିକେ କଲି ଘଣ୍ଟେ। ତ ତାଙ୍କର ଗୋଟେ କମ୍ପାନୀ ସେ ଫ୍ୟାସିଲିଟି ଦଉଛି ତାର ଟୋଟାଲ ପ୍ୟାରେଣ୍ଟସ୍। ବୋଲେ ସେ ଆଉ ଗୋଟେ ଜିନିଷ ତାର ବାପା ମତେ କହିଥିଲା ସେ ଝିଅ ସାଙ୍ଗେ ଭେଟ ପଡ଼ବାର ଆଗରୁ ଯେ ଟିକେ ସାଏ ନେଚର, ସେ ମିକ୍ସିଂ ନେଚର ନାଇଁ, ଖାଲି ପାଠ ପଢ଼ବାର ମୁଡରେ ଖାଲି ସେ ରହୁଛି, ଖାଲି ବହି ପଢୁଛେ ସେ।
ଘଣ୍ଟେ ଭିତରେ ମୁଇଁ ଗୋଟେ ଜିନିଷଟେ ମାର୍କ କଲି ତାନୁ, ସେ ଏକ୍ସପୋଜ ହେବାର୍ ଲାଗି ଚାହୁଁଛେ, ରାସ୍ତା ନାଇଁ ପାଏ। ମୁଇଁ ତାହାକେ ଦୁଇ ତିନିଟା ରାସ୍ତା ବତାଲି, ସେ ଧୀରେ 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 ଘଣ୍ଟେ ଭିତରେ ପଜିଟିଭ ଭାଇବ୍ରେସନରେ ତାର ମାଇଣ୍ଡକେ କନସେନ୍ଟ୍ରେଟ୍ କରିକିରି ଆଣିଲା। ଏଜୁକେସନଟା ଇହାଦେ ବହୁତ ହାଇ ନିକେ ଗଲାନ, ସର୍ଟକଟ୍ରେ ଆଉ କିଛି ନାହିଁ। ଗୁଟେ ମାର୍କାର ଲାଗି ଆମର ସେକ୍ରେଟାରୀ କାଲି ଗୋଟେ କଥାରେ କହୁଥିଲେ, ଗୁଟେ ମାର୍କାର ଲାଗି ଗୋଟେ କମ୍ ଏଜ୍ର ଝିଅଟେ ଗୁଟେ ମାର୍କା ମାଇନସ୍ କରିଦେଲେ ତାର। ସେ ଟିଚରକେ କମ୍ପ୍ଲେନ୍ କଲା, ଏଇଟା ରାଇଟ୍ ହେ ବୋଲେ। ସେମାନେ ଏକ୍ସପର୍ଟକେ ପଚରାଲେ, ରାଇଟ୍ ହେ ବୋଲେ। ଗୁଟେ ମାର୍କ ମାତ୍ର ମାର୍କ 97 ଆନବାର କଥା, 96 ଆନଲା। ଏଇଟା ଆପଣ ଧ୍ୟାନ ସେ ଶୁଣ, ଏଜୁକେସନରେ ଏଇଟା ଜରୁରୀ ହେ। ଗୁଟେ ମାର୍କା ବି ମାଇନେ ରଖୁଛି ଗ୍ରେଡେସନ। ଆମେ ଫେର ସେ ଆର ନିକି ଇହାଦେ ଯିବାର ଲାଗି ଆମର ଯେହେତୁ ପଜିଟିଭ ଭାଇବ୍ରେସନର ଆମେ ସାର୍ଟିଫିକେଟର କାମ କରୁଛୁ ଆମେ।
Debanand Sahu. Dipta Sundar Meher. Please, all the students I am requesting to with their costume, with the certificate come to stage. All those who have received the certificate. All the students come with your certificate with costume for photo session. Please come.
President sir and all teachers and my loving classmates. I want to say just one line. Thank you to all teachers for making us control release tablets from active pharmaceutical ingredients and next packaging and labeling are in our hands. And thank you, sir. From the first day, full of fear to the filled with pride, this journey has truly transformed us. Once again, thank you to all.
Good afternoon, everyone. Respected dignitaries, respected teachers, and my fellow graduates. Today is not just a convocation day, it's a reminder of the journey that shaped who we are. This college gives us than a degree, it gave us discipline, confidence, friendships, and the courage to dream bigger. ଏ କଲେଜଟା ଖାଲି ଆମକୁ ନଲେଜ ନାଇଁ ଦେନ୍, ବାକି ଏନ୍ତା ମେମୋରିଜ ମାନେ ଯେ ଫ୍ରେଣ୍ଡସିପ ମେମୋରିଜ ଯେନ୍ତା କି ଇହାଦେ ବି ସୋର କରୁଥିଲି ଆଜ୍ଞା। କଲେଜ ଆସିଲି ଯେନ୍ତା ଇହାଦେ ବି ଆସୁଥିଲୁ ବାଇକରେ, ଲାଗୁଥିଲା କି ଇନ ଆମେ ବାଟେ ଯଦି କେତେବେଳେ ଯଦି ଆର୍ଲିୟର ଛୁଟି ହେଇଯିବା କି କାଣା ହେବା ବେଲେ ବସ୍ କେ ଅଟକିବାରଟା ଘଣ୍ଟା ଘଣ୍ଟା ପୁରା ସେଟା ସବୁ ସରୁଥିଲି ଗୋଟେ ଗୋଟେ ବରପାଲି ପୁରା ସବୁ ସରୁଥିଲି ପୁରା। ବସ୍ ନି ଚାଲିଲେ ବମ୍ ମାରିକି କ୍ଲାସ୍ କଲୁ ଆମେ। ଖାଲି ପଢିନି, ବହୁତ ମଜା ବି କରିଛୁ।
ସମଲେଇ ତରଫ ପରଜାକେ ରଖିଦେବୁ ସମଲେଇ ମା ମାଛକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବେ ସମଲେଇ ଜୁହାର ମା।